ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଯିବା ଦୋକାନ। ବର୍ଷା ତ କାଲି ରାତିରେ ହେଇଗଲା, ଖେଳ ହେବ କି ନାହିଁ ପୁଣି ଆଉଥରେ ଫୋନ୍ କରିବା ପାଇଁ ପଡ଼ିବ। ବାକି ଦୋକାନ ଯିବା। ତାଙ୍କର ବୋଉ ଦେଖିବା ସବୁ କରୁଛ ଏବେ। ତରକାରୀ ଆରମ୍ଭ ହେଇଗଲା। ବିଲାତି କଷିକି ପରିବା କାଟିକି ଆରମ୍ଭ ହେଇଗଲାଣି।
ସବୁ ତାଙ୍କରି କଥା କହୁଛନ୍ତି, ଆଉ କହୁଛନ୍ତି ମାନୁଛନ୍ତି ମୋ ଭାଇ ଏଇଟା କରିଥିଲା, ଏଇଟା କରିଛି।
ସେ ତାର ବଡ଼ ଦେଇ ସାଙ୍ଗରେ କଥା ହେଉଛି।
ସ୍କୁଲ ଯା, ଏଟା ସେଟା।
ହଁ, ମିଟୁ ଅଛି। ବଡ଼ ଦେଇ ତା ଶ୍ୱଶୁର କାଲି ଏକ୍ସପାୟାର୍ଡ଼ କରିଗଲେ। ସେଇଟା ଆମ ସାନ ଦେଇ କାଲି କଥା ହେଉଛି ତା ସହିତ, କେମିତି କ'ଣ କଲେ କ'ଣ ନାହିଁ। ବାକି ପାଗ ତ ଆଜି ପରିଷ୍କାର ପରିଚ୍ଛନ୍ନ ଦେଇଦେଇଛି। ରାତିରେ ତ ବର୍ଷା ହେଇଥିଲା। ଦେଖାଯାଉ, ଆଜି ଖରା ଲାଗୁଛି, ସୂର୍ଯ୍ୟ ବାହାରିବ, ଖରା ହେବ। ହଁ, ସୂର୍ଯ୍ୟ ବାହାରିଲେଣି। ହଁ, ତାହେଲେ ଯିବା ବେଣୁସୁ କାମ ସାରିକି ବେଣୁସୁ ପଳେଇ ଆସିବା। ସୁନ୍ଦର ଭ୍ୟୁ। ଚାଲ ଯିବା ଦୋକାନ। ଗାଧୁଆ ସରିଗଲା, ପୂଜା ବି ସରିଗଲା। ସଫାସଫି କରିଦେଇକି ଗାଧେଇକି ପୂଜା ମୁଜା ସାରିଦେଲି। ଟାଇମ୍ ହେଇଗଲାଣି ପାଖାପାଖି 9ଟା 18। 9:30କୁ ପଳେଇବା। ଖାଇ ଖୁଆଇକି ପୁଣି ରେଡ଼ି ହେଇତେ ପଡ଼ିବ। 10ଟା ବେଳକୁ ଯାଇ ପହଞ୍ଚିବା ପଡ଼ିଆରେ। ତାପରେ ସେଠୁ ବାହାରିକି ପୁଣି 10:30 ସୁଦ୍ଧା ସେଠି ପହଞ୍ଚିତେ ହେବ ଜାମୁନାରେ। ଖାଉ ଯେଉଁଟା ଗୁଟମା ଆଗରୁ ଛୁଆବେଳେ ଯେଉଁ ଆମେ ଖାଇ ଖସିଗଲା। ଏଇ ଦେଖ, ଲାଗିଥାଏ ଯେଉଁ ଟିକେ ଟିକେ ଚିନି ଭଳିଆ। ଇଚ୍ଛା ହେଲା ଟିକେ ଖାଇବା ପାଇଁ, ଗୋଟେ ଦୋକାନରୁ ଖୋଲିକି ଗୋଟେ ଖାଉଛୁ। ଏଇଟା ଆମେ ଛୁଆବେଳେ ବହୁତ ଖାଇଛେ, ଏଗୁଡ଼ା ବହୁତ ଖାଇଛେ। ସୋୟାବଡ଼ିର ତାର ଟିକେ ଚିନି ଲାଗିଥିବ ଟିକେ ଟିକେ ଏଗୁଡ଼ା। ବାକି ବନ୍ଦ କରିବା 9:30 ବେଳକୁ। 9:30 ବେଳେ ବନ୍ଦ କରିକି ଯିବା। ଆଉ ସେମିଫାଇନାଲ୍ ମ୍ୟାଚ୍, ଭଗବାନ ପାଖରେ ପ୍ରାର୍ଥନା ଆମେ ଜିତି ଯାଉ, ସମସ୍ତେ ଭଲ ଖେଳନ୍ତୁ। ବାକି ଦେଖିବା କ'ଣ ହେଉଛି ମ୍ୟାଚ୍ରେ। ଘରକୁ ଯିବା, ଘରେ କ'ଣ ଖାଇବା ହେଇଛି ଟିକେ ଦେଖିଦେବା, ଖାଇକି ବାହାରିବା। ଆଉ ଦୋକାନ ବନ୍ଦ କରି ପଳେଇ ଆସିଲି ଘରକୁ। କ'ଣ ଖାଇବା ହେଇଛି ଦେଖିଦେବା ଟିକେ।
ଖାଇବାରେ ଗରମ ଭାତ, ଗୋଟେ ନାଡ଼ି ଆଳୁ ସିଝା, ପୋଟଳ ନା କ'ଣ ଏଇଟା ଗୋଟେ ଭଜା, ଆଉ ଫୁଲକୋବି ଆଳୁ ଝୋଳ। ଖାଇଦେବା, ରେଡ଼ି ହେଇଯିବା। 10ଟା ହେଇଗଲାଣି, ଫୋନ୍ ଆସିଲାଣି ବାରମ୍ବାର। ଖାଇକି ଆଜି ସେମି ଫାଇନାଲ୍ ଅଛି, ଯିବା ଜାମୁନା। ଆଉ ଖାଇଦେବା ଚାଲ।
ସାବାସ!
ତିନିଟା ଡଟ୍ କର, ତିନିଟା ଡଟ୍ କର, ତିନିଟା ଡଟ୍ କର।
ଏଇଠି ବା ଚିଲଉଥିଲେ। ଏଇଟା ରହିଲାନି ନା ବେ। ଓହୋ।
କିଛି ନାହିଁ, ସେ ବାହାର ଆଉ, ସେଇ ବାହାର ଆଉ, ବାହାର ଆଉ, ବହୁତ ରନ୍ ଅଛି। ଦିଟା ଡଟ୍ କର, ଆଉ ଦିଟା ଡଟ୍ କର ଏକ୍ସଟ୍ରା କମେଇକି।
ଆମ ଛୁଆ ଆଉ ଆମେ କହିବା ନା।
ସେ ହଉ ହଉ ହଉ।
ମାନେ ଗୋପିଣା ନା ହେଇନି ହେଇନି।
ମାର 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 ମାର, ଭଲ ଅଛି, ଆଉ ଗୋଟେ ପକା।
ସେଇ ବାହାରେ।
ସେଇ ବାହାରେ ବାହାରେ ପକା, ଟୋଟାଲ ଷ୍ଟମ୍ପ ର ମାରିବୁନି।
ହଁ, ହଉ ଚାରି ହଉ, ସେ ଚାରି ହଉ।
ସିଆଡେ ଏପଟେ ପକା, ଟୋଟାଲ ଅଫ ର ମାର।
ତ କହିଲେ ବାହାରେ ପକେଇ ଗୋଟେ ଗୋଟେ। ଆଉ ଏଟା କମ ରନ୍ ଟା ଏଟା ଗୋଡ଼ ମାରିବ।
ଏଇ ତ ବାଟ।
ଏ ପାଞ୍ଚ ହେଇଯିବ ଭାଇ।
ଟୋଟାଲ ଅଫ ର ମାର।
ପାଞ୍ଚ ହେଇଯିବ।
3 ବଲ 20, ଗୋଟେ ଡଟ୍ କର। ତିନିଟା ଛକା ମାରିଲେ ବି ଜିତି ପାରିବେନି, ତିନିଟା ଛକା ମାରିଲେ ବି ଜିତି ପାରିବେନି। ବ୍ୟାକଅପ୍ ଯା ବେ ତୁଷାର। ବଢିଆ ବେ ଭାଇ, ବଢିଆ। ଗୋଟେ ବଲ ପକେଇ ଦେ, ଏକ୍ସଟ୍ରା ଦବୁନି।
ଜମା ଏକ୍ସଟ୍ରା ଦବୁ ନାଇଁ।
ଏକ୍ସଟ୍ରା ନ ଦେଇକି ଗୋଟେ ବଲ ଭଲସେ ପକେଇ ଦେ।
ହଁ, ସେ ଯାଉ, ସେ ମାରୁ, ସେ ମାରୁ।
ଷ୍ଟ୍ରାଇକ୍ ପାଇଲାନି। ବାସ୍ ବାସ୍, ବଢିଆ ଅଛି, ବଢିଆ ଅଛି।
ଏ ବାଟା ଭଙ୍ଗା କିଆ ଛାଡ଼ ଦେଇଛି। ସାବାସ।
ସରିଗଲା ଖେଳ, ସରିଗଲା ଖେଳ।
ସାବାସ, ସାବାସ। ସାବାସ, ସାବାସ।
ଆଉ ଆମ ଛୁଆ ଜିତି ଯାଇଛନ୍ତି, ସେମିଫାଇନାଲ ଜିତି ଯାଇଛେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଛୁଆ ପୁରା ରେଡି। କହ ଟିକେ, ସେମିଫାଇନାଲ ମ୍ୟାଚ୍ କିସ ହେଲା କହ।
ସେମିଫାଇନାଲ ମ୍ୟାଚ୍ ଆମେ ପୁରା ହିଟ୍ କରିଛେ, ପୁରା ସବୁ ଛୁଆ ଭଲ ଖେଳୁଛନ୍ତି, ଆମେ ଫାଇନାଲ ବି ଜିତିବୁ।
ଲାଷ୍ଟ ଓଭର ପକେଇଥିଲ କହୁନ ତମର। ଶିବା ଯାଇକି ବଢିଆ ବୋଲିଂ କରିଥିଲା। ବ୍ୟାଟିଂ କିସ କଲା ରାଉତ? ତୁ କହ।
ବ୍ୟାଟିଂ ର ଗଲା, ଗୋଟେ ଛକା ମାରିଲା, ବଲ୍ ଖାଇଗଲା।
କେତେ?
ଆମର 160 ଖଣ୍ଡେ ହେଇଥାନ୍ତା। ଆହାରି ପାଇଁ ଆମେ 130 ଭିତରେ ରହିଲୁ। ଫିଲ୍ଡିଂରେ ଯାଇକି କୁଟିକି ଚାର ଛାଡ଼ିଦେଲା, ଇଜି ଫିଲ୍ଡିଂ କ୍ୟାଚ୍ ଗଲା, ଆଉ ଯାଉନି, ମୁଣ୍ଡକୁ ମାରୁଛି ବଲ୍।
ଯାଉ।
ଫାଇନାଲ।
ବଢିଆ ଖେଳିଲେ ସବୁ ଆଉ।
ଏହି ଖେଳକୁ ପରିଚାଳନା କରିବା ପାଇଁ 21 ରନ୍ ସଂଗ୍ରହ କରିଥିଲେ, ତିନୋଟି ଚୌକା।
ସେକେଣ୍ଡ ସେମିଫାଇନାଲ ରାବାଡା, ମଣ୍ଟୁ।
ଦୁଇ ଗୋଟି ମୂଲ୍ୟବାନ ୱିକେଟ୍ ନିଜ ନାମରେ ଲେଖି ସାରିଲେଣି ବଲର ରାବଡ଼ା ମିଲୁ। ଏଥିସହିତ ତେଣୁ ଧୈର୍ଯ୍ୟର ସହକାରେ ଖେଳିଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍କୋର ହେଇପାରିବ, ଯୋଉଟାକି ବିପକ୍ଷ ଦଳ ପାଇଁ ଚିନ୍ତାର କାରଣ ହେଇପାରିବ। ଯାହା ବି ହଉ, ସୁନ୍ଦର ଭାବରେ ଦୁଇ ଜଣ ଖେଳାଳିମାନେ ଆମର ଏ ଗ୍ରାଉଣ୍ଡରେ ସୁନ୍ଦର ଖେଳ ପରିଚାଳନା କରୁଛନ୍ତି। ଚତୁର୍ଥ ଓଭର ନେଇ ଆସିବେ ଜଙ୍ଗଲ ପଟୁ ସେଇ ବଲର ଚିତା ବାଘ ଭଳିଆ ପୁରା ଛକିକି ଅଛନ୍ତି ଗାଡୁ। ସୁନ୍ଦର ଭାବରେ ବୋଲିଂ କରୁଛନ୍ତି ଗାଡୁ ବାବୁ, ଯିଏକି ପ୍ରିଭିୟସ ଓଭରରେ ସୁନ୍ଦର ଭାବରେ ପ୍ରହାର କରିଥିଲେ। ପୁଣି ଏକ ସୁନ୍ଦର ସଟ୍, ଆକାଶ ମାର୍ଗରେ ବଲ୍ ଏବଂ ଏଠି catch out, catch out, catch out. କୌଣସି ତ୍ରୁଟି ମାଇଣ୍ଡରେ ଖେଳ। ବଲର ବଲ୍।
ଏଟା ଖସିଯିବ, ଏଟା ଖସିଯିବ।
ଓହୋ, ସୂର୍ଯ୍ୟଙ୍କର କିରଣ ବୋଧେ ଆଖିରେ ବାଜିବାରୁ ଜଜମେଣ୍ଟ କରିପାରିନଥିଲେ। ବଲଟି ହାତରେ ବାଜିଥିଲେ ମଧ୍ୟ ତଳେ ଖସି ପଡ଼ିଛି। ତେଣୁ ଜୀବନଦାନ ପାଇଛନ୍ତି ଅଭି।
ରହିଥା, ଟିକେ ରହିଥା, ମୁଁ ଭିଡ଼ିଓଟା କରିଦେଇଛି, ଟିକେ ଖାଲି ଗୋଟେ ପକେଇଲ।
ଆମର ଦ୍ୱିତୀୟ ବଲ୍ ସାମ୍ନାରେ ପାଲ।
କରତାଳି ହଉ।
ମୁଖ୍ୟ କାରଣ ସେମିତି କିଛି ନାହିଁ, ପିଲା ଆମର ଟିକେ ଟାୟାର୍ଡ଼ ହେଇଯାଇଥିଲେ। ତ ଆମକୁ କାଲି ବି ଫୋନ୍ କରିଥିଲେ ଯେ ତୁମେ 10ଟା ସୁଦ୍ଧା ଆସିକି ପହଞ୍ଚିବ, ନହେଲେ ଓଭର କଟାଯିବ। ତ କିଏ ଖାଇଥିଲା ନ ଖାଇଥିଲା, ସମସ୍ତଙ୍କୁ, କିଏ ଶୋଇଥିଲା ତାକୁ ବି ଉଠେଇ ଆଣିକି ଆମେ ପଳେଇ ଆସିଲୁ। ତ ଫାଷ୍ଟ ମ୍ୟାଚ୍ଟା ଖେଳିଦେଲୁ। ତାପରେ ଖିଆଖୁଇ କିଛି ହେଇନଥିଲା, ସେଥିପାଇଁ ଟିକେ ଟାୟାର୍ଡ଼ ଥିଲେ, ସେଥିପାଇଁ ଆଉ ଜୋସ୍ ହେଇପାରିଲାନି ପିଲାଙ୍କର। ତ ବୋଲିଂ ବି ଟିକେ ବହୁତ ଖରାପ ହେଇଥିଲା, କ୍ୟାଚ୍ ବି ଆମେ ଛାଡ଼ିଥିଲୁ, ସେଥିପାଇଁ ଟିକେ ଅଧିକ ରନ୍ ହେଇଗଲା।
ତ ଆମେ ଯୋଉ ଅର୍ଗାନାଇଜ କରାହେଇଥିଲା, ତ ଆପଣଙ୍କୁ କଣ ଫିଲ୍ ହେଇଥିଲା ଯେ ଅର୍ଗାନାଇଜ ଠିକ ଅଛି ନା ଭୁଲ ଅଛି, ସାମ୍ୟକ ଭାବରେ କହିବେ।
ନା, ଅର୍ଗାନାଇଜିଂ ତ ବହୁତ ଭଲ। ପ୍ରତ୍ୟେକ ବର୍ଷ ବି ଆମେ ଆସୁ ଏଠି ଖେଳିବା ପାଇଁ। ବହୁତ ସୁନ୍ଦର ଖେଳ ବି ହୁଏ। ଏଥର ବି ଆହୁରି ବହୁତ ସୁନ୍ଦର ଖେଳ ହେଇଛି। ମୁଁ ଅନୁରୋଧ କରୁଛି ବି ଆଗକୁ ବି ଆହୁରି ଏଇଭଳିଆ ଖେଳ କରନ୍ତୁ, ଆହୁରି ଉନ୍ନତ ଧରଣର ଖେଳ କରନ୍ତୁ। ଆଉ ବହୁତ ଖୁସି ବି ଲାଗିଲା, ବହୁତ ସପୋର୍ଟ ବି ଥିଲା ଆମ ପିଲାଙ୍କ ପ୍ରତି। ଆଉ ବହୁତ ଖୁସି ଲାଗିଲା ଏଠି ଆସି ଖେଳିବାକୁ।
ବହୁତ ବହୁତ
ଘର ପହଞ୍ଚିଲେ, ଫାଇନାଲ ହାରିଗଲେ, କପ୍ତିପଦା ପାଖରୁ ରନର୍ସ ଅପ୍ ହେଲେ। ଆଉ ପିଲା ସବୁ ଟାୟାର୍ଡ଼ ହେଇଥିଲେ, ବୋଲିଂ କରିପାରିଲେନି, ଖିଆଖୁଇ କରିନଥିଲେ, ଜଲ୍ଦି ପଳେଇଥିଲେ ଘରୁ, ଖିଆଖୁଇ ବେଶୀ କରିନଥିଲେ। ତାପରେ ଆଜି ଖରା ବି ବହୁତ କରୁଥିଲା। ଫାଷ୍ଟ ମ୍ୟାଚ୍ ଯାହା ହଉ ଜିତିଗଲୁ। ତାପରେ ସବୁ ଟାୟାର୍ଡ଼ ହେଇଥିଲେ ଆଉ ମାନେ ଦେହ କାହାରି ଚାଲିଲାନି, ବହୁତ ରନ୍ ଆମକୁ ପିଟି ଦେଇଥିଲେ। ତଥାପି ଆମେ ହଁ ସେଇ 170, 220 ନା କେତେ ଆମକୁ ପିଟିଥିଲେ, ତଥାପି ଆମେ ସେଇ 170 80 ଭିତରେ କଲୁ। ଆଉ ତେଣୁ ଫାଇନାଲ୍ ହାରିଗଲୁ, ରନର୍ସ ଅପ୍ ହେଲୁ। ଆସିକି ବାକି ଘରେ ପହଞ୍ଚିଲେ। ପୁଣି ଆସନ୍ତାକାଲି ଅଛି ମ୍ୟାଚ୍ ତେଣ୍ଡାରେ, ଫାଷ୍ଟ ମ୍ୟାଚ୍ ରଖିଛନ୍ତି ଆସନ୍ତାକାଲି। ବାକି ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଦିନ ସାରା ଚାଲିଗଲା ଆଜି, ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ଟିକେ ଦେଖିବା, ହେବ ଯଦି ଦୋକାନ ଯିବା। ଆଉ ଘରକୁ ପଳେଇ ଆସିଲି ଦୋକାନ ବନ୍ଦ କରିକି। ବର୍ଷା ବହୁତ ଜୋରରେ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଦୋକାନରେ ଥିଲି, ବର୍ଷା ଛାଡ଼ିଲାରୁ ଆସିଲି। କ'ଣ ଖାଇବା ହେଇଛି ଟିକେ ଦେଖିଦେବା, ଖାଇକି ବାକି ଶୋଇବା। ଥକା ବି ହେଇଗଲାଣି, ଦିନ ସାରା ମ୍ୟାଚ୍ ଥିଲା। ବର୍ଷା ତ ଜୋରରେ ହେଇଛି। କାଲି ତେଣ୍ଡାରେ ତାଙ୍କର ଟୁର୍ଣ୍ଣାମେଣ୍ଟ ହେବ କି ନାହିଁ ଆମେ ତ ରାତିରେ ଆଉ କନଫର୍ମ ନୁହେଁ, ବାକି ସକାଳୁ ସେମାନେ ଜଣେଇବେ, ଦେଖିବା କ'ଣ ହେଉଛି। ବାକି ଚାଲ କ'ଣ ଖାଇଦେବା, ଦୁଇଟା ମୁଢ଼ି ହେଇଛି କି କ'ଣ ହେଇଛି ଦୁଇଟା ଖାଇଦେବା। ନିଦ ବି ବହୁତ ଜୋରେ ଆସିଲାଣି। ଦେଖିବା କ'ଣ ଖାଇବା ହେଇଛି, ଚାଲ।
ରାତିରେ ମୁଢ଼ି ବାଇଗଣ ଭଜା ହେଇଥିଲା ସକାଳେ। ମୁଁ ତ ଆଜି ଦିନ ସାରା ନଥିଲି ଘରେ। ବାଇଗଣ ଭଜା, ଏ କ'ଣ କୋବି ଆଳୁ ଝୋଳ ନା କଷା, ଇଏ ଗୋଟେ ସବୁ ରକମ ସିଝା, ଇଏ ପିତା ନାଡ଼ି, ନିମ୍ବ ପିତା ନାଡ଼ି, ଏଗୁଡ଼ା ସବୁ ପତୁଆ ଗୋଟେ। ବାକି ଭୋକ କଲାଣି, ଖାଇଦେବା, ଖାଇଦେଇକି ଶୋଇବା।
ଖାଇବା ସରିଲା, ଶୋଇବା। ଥକା ଜୋରସୋରରେ ହେଇଯାଇଛି। କରେଣ୍ଟ ନଥିଲା, ଆଇଲା ଏବେ। ବାକି ଚାଲ ଶୋଇବା, ସକାଳୁ ଉଠି ପୁଣି ଯଦି ଖେଳ ହେବ ସେ ତ ଫୋନ୍ କରିବେ। ବାକି ଦୋକାନ ଯିବା, ଦୋକାନ ଯାଇ କଥା ହେବା। ବାକି ଫାଇନାଲରେ ଆମେ ପୁଣି ଥରେ କହୁଛୁ ହାରିଗଲୁ, ଟିକେ ଦୁଃଖ ବି ଲାଗୁଛି, କାହିଁକିନା ପ୍ରାଇସ୍ ଟିକେ ବଡ଼ ବ୍ୟବଧାନ ଥିଲା, ହାରିଗଲୁ। ଦେଖିବା ଯଦି ତେଣ୍ଡାଟା କାଲି ଖେଳ ହୁଏ, ଆମେ ଚେଷ୍ଟା କରିବୁ ପୁଣି ଥରେ ଫାଇନାଲ୍ ପହଞ୍ଚିକି ଚମ୍ପିଆନ୍ ହେବା ପାଇଁ। ବାକି ଆଉ ତ ଆଜି କିଛି ବିଶେଷ ବ୍ଲଗ୍ରେ ନାହିଁ, ସେ ଖାଲି ସେମିଫାଇନାଲ୍ ଆଉ ଫାଇନାଲ୍ ବିଷୟରେ। ବାକି ଆଜି ପାଇଁ ସାଙ୍ଗମାନେ ଏତିକ ରହୁଛି। ଜୟ ଜଗନ୍ନାଥ।